ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତି ସ୍ୱରୂପ। ମୁଁ ଏକ ପ୍ରକାଶ ପୁଞ୍ଜ ଅଟେ, ଶକ୍ତି ପୁଞ୍ଜ ଅଟେ। ମୋ ଠାରୁ ଲାଇଟ୍ ଏବଂ ମାଇଟ୍ ସମଗ୍ର ବାତାବରଣ ଭିତରେ ପ୍ରସାରିତ ହେଉଛି, ଦୂରରୁ ଦୂରକୁ, ବହୁତ ଦୂରକୁ, ସମଗ୍ର ବିଶ୍ୱ ଉପରେ ବିଚ୍ଛୁରିତ ହେଉଛି। ମୋ ଆତ୍ମା ଦେହଠାରୁ ଅଲଗା ହୋଇ ଜ୍ୟୋତିବିନ୍ଦୁଟିଏ ପହଞ୍ଚି ଯାଇଛି ପରମଧାମରେ। ମୋର ମୂଳ ଘର ସ୍ୱର୍ଣ୍ଣିମ ଆଭାଯୁକ୍ତ ବ୍ରହ୍ମତତ୍ତ୍ୱ ଜ୍ୟୋତିମାନଙ୍କର ଦୁନିଆ, ଅଖଣ୍ଡ ଶାନ୍ତି। ସମ୍ମୁଖରେ ଶିବ ବାବା, ଜ୍ୟୋତିର ମହାବିନ୍ଦୁ, ଗୁଣର ଅସୀମ ସିନ୍ଧୁ। ବାବାଙ୍କ ପ୍ରେମର ସାଗର ଭିତରେ ମୁଁ ଆତ୍ମା ଏକଦମ ହଜିଯାଉଛି। ଏବେ ମୁଁ ଆତ୍ମା ଚାଲି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ସହିତ। ସମ୍ମୁଖରେ ଅତି ପ୍ରିୟ ବ୍ରହ୍ମା ବାବା କୋଳାଗ୍ରତ କରି ମୋତେ ଅତି ସ୍ନେହରେ ବରଦାନ ଦେଉଛନ୍ତି। ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଏହି ସଙ୍ଗମ ଯୁଗର ସମୟର ମହତ୍ଵକୁ ଜାଣି ପରମାତ୍ମା ଆଶୀର୍ବାଦରେ ନିଜର ଅଣ୍ଟି ଭରୁଥିବା ମାୟାଜିତ ଭବ। ପିଲାମାନେ, ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ଅନ୍ୟ ଯୁଗମାନଙ୍କରେ ଗୋଟିଏ ବର୍ଷଠାରୁ ମଧ୍ୟ ଅଧିକ। ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଚାଲ। ତୁମ ବୁଦ୍ଧି ରୂପୀ ଅଣ୍ଟିରେ ପରମାତ୍ମାଙ୍କର ଆଶୀର୍ବାଦ ଭରପୁର କରିନିଅ। ବାବାଙ୍କର ଆଶୀର୍ବାଦରେ ଯେତେ ତୁମେ ଭରପୁର ହୋଇଯିବ, ମାୟା ସେତେ ସେତେ ଦୂରେଇ ଯିବ। ମୁଁ ଆଜ୍ଞାକାରୀ ଆତ୍ମା ବାବାଙ୍କର ଏବଂ ସମଗ୍ର ଜଗତର ଆଶୀର୍ବାଦର ମୁଁ ପାତ୍ର। ଜ୍ଞାନ ଶଙ୍ଖ ବଜାଉଥିବା ମୁଁ ଦିବ୍ୟ ଆତ୍ମା। ଯେଉଁ ସବୁ ରତ୍ନ ବାବାଙ୍କ ମୁଖରୁ ବାହାରୁଛି, ସେହି ରତ୍ନକୁ ମୋ ମୁଖରୁ ମୁଁ ବାହାର କରୁଛି। କୌଣସି ବ୍ୟର୍ଥ କଥା ନା ଶୁଣିବାର ଅଛି, ନା ଶୁଣାଇବାର ଅଛି। ଅପକାରୀ ଉପରେ ଉପକାର କରୁ ବାବାଙ୍କର ସତ୍ୟ ପରିଚୟ ଦେଉଥିବା ମୋ ବାପ ସମାନ ଆତ୍ମା। ଏବେ ମୁଁ ଆତ୍ମା ଏହି ମୃତ୍ୟୁ ଲୋକରୁ ଭାୟା ଶାନ୍ତିଧାମ ଦେଇ ଅମର ଲୋକକୁ ଯାଉଛି। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ମୋ ଠାରୁ ଶାନ୍ତିର ପ୍ରକମ୍ପନ ସମଗ୍ର ଜଗତକୁ ପରିବ୍ୟାପ୍ତ ହେଉଛି। ଜଗତରେ ଶାନ୍ତି ବିରାଜମାନ ହେଉଛି।
फरिश्ता रूप रच कर, देह का भान तज कर, फरिश्ता रूप रच कर, देह का भान तज कर, चले हैं पार गगन निराले अपने वतन, निराले अपने वतन। फरिश्ता रूप रच कर। चांद।
फरिश्ता रूप रच कर, देह का भान तज कर, चले हैं पार गगन, निराले अपने वतन, निराले अपने वतन। फरिश्ता रूप रच कर। ओ बाबा प्राण प्यारे, हमारा दिल ये गाए। ओ बाबा प्राण प्यारे, हमारा दिल ये गाए। बनके अव्यक्त हम भी अभी आए कि आए, लगन में मगन हम कहते, प्रेम के पुष्प है झरते, विहसते मन मधुबन, निराले अपने वतन। फरिश्ता रूप रच कर।